ZEE5 app download करें और देखें पूरे एपिसोड बिल्कुल फ्री।
ଏଇ ନିଅ ସ୍ତୁତି।
ନିଅ, ଧର ଧର।
ଧର।
ଏଇଟା କ'ଣ ଖୁଡ଼ି? ମୁଁ ଏସବୁ
ସ୍ତୁତି, ତମେ ତ ଜାଣିଛ ଯେ ମତେ ଗହଣା ଗାଣ୍ଠି ଟିକେ ଭଲ ଲାଗେନି। ତମେ ଦେଖ ବି, ମୁଁ ବେଶୀ ଗହଣା ପିନ୍ଧେନି। ହେଲେ ମତେ ଏଇ ଗହଣା ଗିଫ୍ଟରେ ଦିଆଯାଇଥିଲା ଏ ଘରର ବୋହୂ ହିସାବରେ। ଆଜି ଏ ଗହଣା ମୁଁ ତମ ଦି ଭଉଣୀଙ୍କୁ ଦଉଛି। ଆଣ୍ଡ ସରି, ମୋ ପାଖରେ ବେଶୀ ଗହଣା ନାହିଁ, ମୋ ପାଖରେ ଏତିକି ଗହଣା ଥିଲା ଆଣ୍ଡ ମୁଁ ତମକୁ ଦେଇଦେଲି। ବାଇ ଦ we, ତମେ ଏଇଟା ଖୋଲିକି ଦୁର୍ଗାଙ୍କୁ ଦେଖେଇଦବ। ଦି ଜଣଙ୍କ ଭିତରେ ଯୋଉଟା ପସନ୍ଦ କରିବେ ରଖିଦବ। ହଁ।
କିନ୍ତୁ ଖୁଡ଼ି, ଇଏ ଏବେ ପୁଣି କିଏ ଆସିଲା ଯେ?
ଆଇଶା, ତମେ?
ଇଏ ଏଠି କ'ଣ କରୁଛି? ତମେ ଏଠି କ'ଣ କରୁଛ?
ଆଇସା, ତମେ ଏଠିକି କ'ଣ ପାଇଁ ଆସିଛ? କ'ଣ ପାଇଁ ଆସିଛ କୁହ?
ଆପଣମାନେ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଛି ମୁଁ ଯାହା କରିଛି ମୁଁ କ୍ଷମାର ଯୋଗ୍ୟ ନୁହଁ, କିନ୍ତୁ ପ୍ଲିଜ୍ ପାରିବେ ଯଦି ମୋତେ କ୍ଷମା କରିଦିଅନ୍ତୁ। I am really very sorry. Actually ସେଦିନ ମୁଁ ଅଭିଙ୍କ ଉପରେ ବହୁତ ଜୋରସେ ରାଗି ଯାଇଥିଲି, ଆଉ ରାଗିକି ମୁଁ ତାଙ୍କ ନାଁରେ ମିଛ କେସ୍ ଦେଇ ଦେଇଥିଲି। ବଟ୍ ଆପଣମାନେ ବିଲିଭ୍ କରନ୍ତୁ, ମୁଁ ମୋ ଭୁଲ ବୁଝି ସାରିଛି। ସେଥିପାଇଁ ମୁଁ ଆପଣମାନଙ୍କ ଆଗରେ କ୍ଷମା ମାଗିବାକୁ ଆସିଛି। ପ୍ଲିଜ୍ ପ୍ଲିଜ୍ ତମମାନେ ମୋତେ କ୍ଷମା କରିଦିଅ।
କ୍ଷମା? ତମର ସାହସ କେମିତି ହେଲା ଏଠିକି ଆସିବା ପାଇଁ? ଆମ ଘରକୁ ଆସିବା ପାଇଁ ତମକୁ କିଏ ପରମିଶନ ଦେଲା? ବାହାର ଯାଅ ଏଠୁ, ବାହାର ଏଠୁ।
ପ୍ଲିଜ୍ ଅଭି, ପ୍ଲିଜ୍ ତମେ ସେମିତି କୁହନି। ଦେଖ, ମଣିଷ ମାତ୍ରକେ ଭୁଲ ହୁଏ, ଆଉ ମୁଁ ବି ତ ଗୋଟେ ମଣିଷ ନା, ମୋ ଦ୍ୱାରା ବି ଭୁଲ ହେଇଯାଇଛି। ସେଇଥିପାଇଁ ତ ମୁଁ ଏଠି ସମସ୍ତଙ୍କୁ କ୍ଷମା ମାଗିବାକୁ ଆସିଛି। I'm really very sorry Abhi, please ମୋତେ କ୍ଷମା କରିଦିଅ।
କ୍ଷମା? ନାଟକ କରୁଛ ମୋ ଆଗରେ? ବାହାର ଏଠୁ କହିଦେଲି, ମୋ ଘରୁ ବାହାର। କଣ ତମକୁ କହିଲି ଶୁଣି ପାରିଲନି? ତମକୁ ବାହାର ବୋଲି କହିଲି, ବାହାର।
ଅଭି, ରୁହ।
ଭାଉଜ, ତମେ କିଛି ବି ଜାଣିନ, ମିଛ କହୁଛନ୍ତି ସେ, ନାଟକ କରୁଛନ୍ତି। ବାହାର କହିଲି ପରା।
ଅଭି ପ୍ଲିଜ୍, ଅଭି ପ୍ଲିଜ୍, ଛାଡ଼ ତାକୁ।
ଭାଉଜ, ମୁଁ ୟା କଥା କିଛି ବି ଶୁଣିବାକୁ ଚାହୁଁନି। ୟାକୁ ଏଇ ମୁହୂର୍ତ୍ତରେ ମୁଁ ଏ ଘରୁ ବାହାର କରିବି। ବାହାର ଏଠୁ।
ଅଭି ପ୍ଲିଜ୍।
ଭାଉଜ, ତମେ ୟାଙ୍କ ଉପରେ ବିଶ୍ୱାସ କରୁଛ? ଏ ମିଛ କହୁଛନ୍ତି, ନାଟକ କରୁଛନ୍ତି। ଇଏ ମୋ ଭଳିଆ ପିଲା ନାଁରେ ରେପ୍ କେସ୍ ଦେଇଛନ୍ତି, ଜାଣିପାରୁଛ ତ ତମେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।